ହାଇ ଏଭ୍ରିୱାନ୍, ଆଶା କରୁଛେଁ ତମେମାନେ ବି ଭଲ୍ ଥିବ, ମୁଇଁ ବି ଭଲ୍ ଅଛେଁ। ତ ଆଜି ଭବାନୀପାଟଣାନେ ବହୁତ ବଡ଼ ଯାତ୍ରା ଗୋଟେ ହେସି ହେଲା, ଯେନ୍ଟାକି ପୁରା ସବୁ ସାଇଡ଼୍ ଏରିଆ ଯେତେ ଦୁରିଆ ଦୁରିଆ ଲୋକମାନେ ବି ସବୁ ଲୋକ ଦେଖବାକେ ଆଏସନ୍ ହେଲା ଛତର ଯାତ୍ରା। ତ ଆମେ ବି ଦେଖବା ଲାଗି ଇଟା ବାହାରିଛୁଁ। ତ ଆଜି ଆମର୍ ଭ୍ଲଗ୍ ଭିଡ଼ିଓନେ ଛତର ଯାତ୍ରା ଏକା ଦେଖା ହେବା, ଯେନ୍ଟାକି କେନ୍ତା କରି ଆଣୁଛନ୍ ଦେଖବେ। ଭିଡ଼ ଭାଡ଼ ବହୁତ ରହେସି ହେଲା, ତ କଣ୍ଟିନ୍ୟୁ ରହନ୍, ଆଗକେ କାଣା କାଣା ହଉଛେ ଦେଖନ୍ ହେଲା। ଓକେ।
ପତ୍ନୀ ମାଧ୍ୟମରେ ତାଙ୍କର ଆବିର୍ଭାବ ଗ୍ରହଣ କରିଛନ୍ତି, କିନ୍ତୁ ଶିବଙ୍କର ଆସନ ସେଇଠି ନାହିଁ କି ଶିବଙ୍କୁ ଆବିର୍ଭାବ ଦିଆଯାଉ ନାହିଁ। ତ ସେଇଟା ହେଉଛି ତାଙ୍କୁ ସବୁଠୁ ବଡ଼ ଅପମାନ ହେଲା। କହିଲେ ନା, ଯୋଉଠି ପୂଜ୍ୟ ବ୍ୟବହାର ବ୍ୟତିକ୍ରମ ହେବ, ତେଣୁ ସେ ସେଇଠି ଦଣ୍ଡ ପାଇବା ନିହାତି। ସମୟରେ ଅସୁରମାନଙ୍କର ଉତ୍ପତ୍ତି ବଢ଼ିବ, ପ୍ରଖ୍ୟାତ ବଢ଼ିବ। ମୁଁ ସେଇ ସମୟରେ ଅବତୀର୍ଣ୍ଣ କରିଷ୍ୟାମି ସଂଶୟମ୍। ମୁଁ ସେ ସମୟରେ ଅବତୀର୍ଣ୍ଣ ହୋଇ ଅରି ଅର୍ଥାତ୍ ଶତ୍ରୁମାନଙ୍କୁ ବିନାଶ କରିବି, ଏଥିରେ ଅସଂଶୟ।
ଓକେ।
ରାମଦେବ ବାବା।
ହ୍ୟାଲୋ। ଧର ତ।
ହଁ।
ମାଙ୍କର ଦର୍ଶନ ହେଇଗଲା। ଏବେ ତ ବହୁତ ଖରା ହେଲାନା, ପୁରା ପ୍ୟାଣ୍ଟ ସାର୍ଟ ଭିଜିଗଲା ବୋଲେ ହେଇଗଲାନ ପୁରା ଝାଲ ଫୁଟିକିନା। ତ ଆମେ ଏଇ ସାଇଡ଼୍ ରାସ୍ତା ଯିବାକୁ ପଡ଼ବା। ଏଇଟା ବସଷ୍ଟାଣ୍ଡ ପାଖେ ଏକା ଦେଖିଲୁ ଆମେ। ବାକି ଦେଖୁଛ ତ କେମିତି ଭିଡ଼ ଅଛି ଯେ ପୁରା ଯେତେ ଆମର ଏଇ ପୁରା ଭବାନୀପାଟଣା ଏରିଆ ଯେତେ ଲୋକ ଅଛନ୍, ପୁରା ସବୁ ଲୋକ ପୁରା ଦେଖବାକେ ଆସିଛନ୍ ପୁରା। ଆଉ ଏବେ ମୁଇଁ ସାଇଡ଼୍ ରାସ୍ତା ଗୋଟେ ଦୁଇଟା ଯିବା ଲାଗି ବାହାରିଛେଁ। ଏଇଟା ଯେନ୍ ଆମର ଘୋଡ଼ାଘାଟ ଛକ ବୋଲସନ୍, ଘୋଡ଼ାଘାଟ। ତ ଯେନ୍ ଆଡ଼େ ବି ଯିବ ବୋଲେ ତ ଲୋକ ନା ପୁରା ଭିଡ଼ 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 ଭିଡ଼, ଅପର ବଲ୍ ଭିଡ଼ ହେଇଯାଇଛନ୍ ପୁରା। ତ ସାଇଡ଼୍ ରାସ୍ତା କଟିଂ କରବା ଯାଉଛି। ଏବେ ବାଇକ୍ ନେ ଗୋଟେ ଲୋକ ଶୋଇ ଦେଇଛନ୍ ପୁରା। ତାପରେ ଆଗକେ ତ ବାଇକ୍ ମାନେ ପୁରା ବେଶୀ ରଖି ପକେଇଛନ୍, ଯିବାଟା ବହୁତ ମୁସ୍କିଲ। ଫିର୍ ବି କଲେ ଟିକେ ପଳେଇ ଯିବା କଥା। ଆଉ ଯିମା ଯିମା, ଆରାମସେ ଯିମା, ଆରାମସେ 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 ଚାଲ, ଆରାମସେ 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 ଚାଲ। ଏଇଟା ଗୋଟେ ଆମେ ସାଇଡ଼୍ ରାସ୍ତା ଯାଉଛୁ, ଏଇଟା ଯେନ୍ଟାକି ଆମେ ପୁରା ଏଇଟା ଯେନ୍ ସେ ରଜାଘର ବନ୍ଦ ବୋଲସନ୍, ସେ ପାଖରେ ଏଇଟା ବାହାର ବାହାର ଅଛି। ତ ସେଥିଲାଗି ସାଇଡ଼୍ ରାସ୍ତା ଏକା ଭାଗୁଛୁ। ଏଇଟା ଇଏ ପହିଲା ଗାଡ଼ି ମାନକେ ପୁରା ଭିଡ଼ କରିଦେଇଛନ୍, ପୁରା ଗାଡ଼ି ମାନେ ରଖିଦେଇଛନ୍। ଇଆଡ଼େ ବି ରାସ୍ତା, ହଁ ଠିକ୍ ଅଛି, ଏବେ ଖୋଲା ହେଲା ରାସ୍ତା। ଯିମା ଫଟାଫଟ ପଲାମା ଏବେ ଘରକେ। ଖରା ବେଶୀ ହଉଛି, ଏଇଟା ଚାଲି ଚାଲି ଯିବାଟା ବି ତ ପୁରା ଚାଲି ଚାଲି ଆସୁଛୁ, ଗାଡ଼ି ମଟର ଟିକେ ରଖବାଟା ମୁସ୍କିଲ, ତ ସେଥିଲାଗି ଚାଲି ଚାଲି ଏକା ପଳେଇ ଆସୁଛୁ। ଖରା ଦେଖ କେନ୍ତା ପୁରା ଚାଟାଲ କରୁଛି ଏଇଟା, ଝାଲ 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 ପୁରା ଯେନ୍ତା ଲାଗିଯାଉଛି ଯେ ପୁରା ଚିଲବିଲେଇ ଦଉଛି ପୁରା ବଡି ସାରା। ଏଇଟା ଆମେ ପୁରା ବଡ଼ପଡ଼ା ନା ଏଇଟା ସମୂହ ଏଇଟା ଭିତରେ ଟିକେ ଯେ ସେ ରଜାଘର ବନ୍ଦ ଆଡ଼େ ଏକା ବାହାରବା ଏଇ ରାସ୍ତା। ସାଇଡ଼୍ ରାସ୍ତା ଗୋଟେ ଦୁଇଟା ଚାଲି ଚାଲି ଏଇଟା ଯାଉଛୁ। ଦେଖ କେନ୍ତା ଖରା ହଉଛି ଦେଖ ପୁରା। ଏଇଟା ଆକ୍ଚୁଆଲି ସୁଟିଂ ମୋର୍ ଭାଇ ଏକା କରୁଛି ଏଇଟା ସୁଟ୍। ତ ଏଇଟା ଗୋଟେ ସାଇଡ଼୍ ରାସ୍ତା, ଏଇବାଟେ ବି କଟିଂ କରିବାକୁ ପଡ଼ବା। ଏଇଟା ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଏଇ ରାସ୍ତାକେ ଆସୁଛି। ଏଇଟା ଏ ରାସ୍ତାକେ ତ କିନ୍ଦା କିନ୍ଦି ନାଇଁ କରିଥାଏ କେବେ ବି। ଏଇଟା ଭାଇକେ ଦେଖ, ଏବେ ଭାଇ କଟପାକେ ବି ଭେଟିଥିଲେ ଆଜି। ରଜାଘର ବନ୍ଦ ସାଇଡ଼୍ ରାସ୍ତା ନେ ବି ପୁରା ଭିଡ଼ ବେଲେ ଭିଡ଼, ପୁରା ଅପର ବଲ୍ ଭିଡ଼ ହେଇଯାଇଛି ପୁରା। ଦେଖ ଲୋକ ଏବେ ବି ଏଇଟା ଏବେ ଯାଉଛନ୍। ଏଇଟା ଆମେ ଯେନ୍ ଘୋଡ଼ାଘାଟ ଛକନେ ଆମେ କ୍ୟାଚ୍ କଲୁ, ସେମାନେ ଏଇଟା ଏବେ ବର୍ତ୍ତମାନ ଆମର ଏଇ ପାଖେ ନାଇଁ, ମାଣିକେଶ୍ୱରୀ ମନ୍ଦିର ପାଖାପାଖି ନାଇଁ କ୍ୟାଚ୍ କରବାକେ ଯାଉଛନ୍। ଏଇଟା ଆସିଗଲେ ନା ପାଖାପାଖି, ମୁଇଁ ଘରକେ ଏକା ପଲଉଛେ ନା। ଏଇଟା ବେଶୀ ଖରା ହଉଛି ତ ଝାଲ ବି ବେଶୀ ଫୁଟୁଛି। ଆମର ଘର ଏବେ ପାଖାପାଖି 100 ମିଟର ପାଖାପାଖି ରହିଲା ନାଇଁ ଲୋକନ୍, ପୁରା ବହୁତ ପାଖକେ ପଲେଇ ଆସିଲା ଆମର ଘର ପାଖରେ। ଏଇଟା ଲୋକେସନ୍, ଏଇଟା ଫିଲ୍ଡ ଯେନ୍ଟାକି ଆମେ ଏଇଟା କ୍ରିକେଟ ଫ୍ରିକେଟ ବି ଖେଲୁଥିଲୁ। ଏଇଟା ତ ବର୍ତ୍ତମାନ ଷ୍ଟେଜ୍ କ୍ରିକେଟ ନେଇ ଖେଲବାର୍ ନା, ଝାଲ ଝୁରା ବେଶୀ ହେଇଯାଇଛି ଆଗକେ।
ଫାଇନାଲି ଘରକେ ପହଞ୍ଚି ଗଲୁ ହେଲା। ବହୁତ ଖରା ଦଉଛେ ଆଜି। ଠିକ୍ ଅଛେ, ନେକ୍ସଟ ଭିଡ଼ିଓ ଥି ମିଲମା। ଓକେ।